ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ତ ଭିଡ଼ିଓ ମୋର ସର୍ଟ କରୁଥିଲି, ମୋର ମନେ ପଡ଼ିଗଲା କିଛିଟା ସେୟାର କରିବାର ଅଛି। ଆକ୍ଚୁଆଲି ମୋର କଥା କ'ଣ, ମୋର ଗୋଟେ ଫାର୍ଷ୍ଟ ଟାଇମ୍ ଓପନିଂ ଯେତେବେଳେ ହେଲା ଜଗତପୁରରେ ମଲ୍, ଯେଉଁ କ'ଣ ମଲ୍ ସ୍ମାର୍ଟ ବଜାରର ଓପନିଂ ଆପଣ ଦେଖିଛନ୍ତି। ତାପରେ ଦ୍ୱିତୀୟ ଥର ମୋ ହଜବେଣ୍ଡଙ୍କ ସହ ଯେଉଁଟା ଯାଇଥିଲି, ସେଇଟା ମୁଁ ଆପଣଙ୍କୁ ସେୟାର କଲି। ଆପଣ ସମସ୍ତେ ଦେଖିଲେ। ଯେଉଁମାନେ ଦେଖିଲେ, କ'ଣ ମୁଁ ଜାଣିପାରିବି କିଏ ଦେଖିଲା? କମେଣ୍ଟ କଲେ ମୁଁ ଜାଣିବି ଯେ ଏଇ ଆଇଡ଼ିରୁ ଆଇଲା, ମୁଁ ଜାଣିବି। ଲାଇକ୍ ତ କିଏ କରିବ କ'ଣ ମୁଁ ଜାଣିପାରିବି? ଲାଇକ୍ ଯେତେ ଆଇଲା କି 20 ଆଇଲା, ଏକ ଆଇଲା, ଫାଳେ ଆଇଲା, ସେ କଥା ଛାଡ଼। ଜଣେ ମୋତେ କମେଣ୍ଟ କରିଛି, ଜଗତପୁର ଗୋଟେ ଜାଗା, ସେଠି ମଲ୍ ତିଆରି ହେଉଛି, ଜଗତପୁରରେ କ'ଣ ଲୋକ ରହୁନାହାନ୍ତି? ଭାଇ, ଆଜ୍ଞା, ଆପଣ କିଏ ଭଉଣୀ ହୁଅନ୍ତୁ କି ଭାଇ ହୁଅନ୍ତୁ, ପ୍ଲିଜ୍ ଯିଏ କୌଣସି ବି ଯିଏ ଭିଉଅର୍ସ, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋ ନିଜର। ଆରମ୍ଭରୁ କହେ, ସମସ୍ତେ ମୋର ଭାଇ ଭଉଣୀ। ସାନମାନଙ୍କୁ ସ୍ନେହ, ବଡ଼ମାନଙ୍କୁ ସମ୍ମାନ। ତ ଆପଣ ମୋର ଏଜ୍ର କି ମୋଠୁ ସାନ କି ମୋ ବଡ଼ ହେବେ, ମୁଁ ଖାଲି ଏତିକି କହୁଛି, ଆପଣ ଯିଏ ବି ହଉ ଆସନ୍ତୁ ମୋ ଘରେ, 2 ଦିନ ଖଣ୍ଡେ ରଖିକି ମାଗଣା ଖାଇବାକୁ ଦେବି ଆଉ ଜଗତପୁର ବୁଲେଇବି। ଜଗତପୁରରେ କ'ଣ ନାହିଁ ମୋତେ ଗୋଟାଏ ଜିନିଷ କହିକି ଯିବେ, କାରଣ ଆପଣ କହିଲାଠୁ ମୋ ଦେହରୁ ରୁମ ଟାଙ୍କୁରି ଯାଉଛି ଏପର୍ଯ୍ୟନ୍ତ ବି। କାହିଁକି ନା ମୁଁ ଏଇ ଜଗତପୁରରେ ମୋର ଜନ୍ମ, ଏଇ ପାଣି ପବନରେ ମୁଁ ବଢ଼ିଛି, ଆଉ ଏଇ ସୌଭାଗ୍ୟ ଯେ ମୁଁ ଏଇ ଜଗତପୁରରେ ହିଁ ମୋର ମ୍ୟାରେଜ୍ ହେଇଛି। ୟାଠୁ ଆଉ ସୌଭାଗ୍ୟ କ'ଣ? ତ ଆପଣ ଆସନ୍ତୁ ମୋ ଘରକୁ, ଜଗତପୁର ବିଷୟରେ କିଛିଟା ଅପଡ଼େଟ୍ ଦେବି, ଆପଣ ପାଇବେ, ନେଇକି ଯିବେ। ଆଉ ଗଲାବେଳେ ବି ଡ୍ରେସ୍ ଖଣ୍ଡେ ଦେବି ଫ୍ରିରେ, ବିଶ୍ୱାସ କରନ୍ତୁ, ଆସନ୍ତୁ। ଆଉ ମୋର ଏତିକି ଯୋଗ୍ୟତା ଅଛି। ଆଉ ଆପଣ ବହୁତ କିଛି ଜଗତପୁର ବିଷୟରେ ନ କହି ନ କହି ବହୁତ କିଛି କହିଗଲେ। ଆଉ ଯଦି ସାମ୍ନାରେ କେବେ ପଡ଼ିଯାଆନ୍ତେ, ଏଇ ୱାର୍ଡ଼ ନେଇକି କୁହନ୍ତେ, ତାହେଲେ ସେଇଠି ହାବୁଡ଼ରେ ଜୁଟନ୍ତି, ସେଇଠି ଯାହା ହୁଅନ୍ତା, ପେପରରେ ଟିଭିରେ ବାହାରିଯିବ, ଓଟିଭି ଇଟିଭି ସବୁ ଡକେଇ ଦିଅନ୍ତି। ଆଉ ଆପଣ ତ ଖାଲି ମେସେଜ୍ କରିଦେଲେ ଆପଣଙ୍କ ନାଁ ନେବି, କୁହନ୍ତୁ ଆପଣଙ୍କ ନାଁ ଯଦି ନେବି। ଯଦି ଆଉ କିଛି ସାହସ ଅଛି ତାହେଲେ କମେଣ୍ଟ ଦିଅ, ତ ଆପଣଙ୍କ ନାଁ ନେବି ଆଉ ଘରକୁ ଯିବି, ମନେ ରଖନ୍ତୁ। ଆଉ ଭୁଲରେ ଏମିତିଆ କମେଣ୍ଟ ଦେବେନି, ମୋ ଘରେ ପଶି ମାରିବା ଲୋକ, ମନେ ରଖନ୍ତୁ। ଆଉ ଯଦି ଏ ଭିଡ଼ିଓ ମୋର ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।